ଅର୍ଥ ଲଗାଣକାରୀ ସଂସ୍ଥାଙ୍କର ମନମୁଖୀ କାର୍ଯ୍ୟ ପାଇଁ ଆଜି ଜଣେ ଗାଡ଼ି ମାଲିକ ବହୁତ ହଇରାଣ ହରକତ ହେଉଥିବା କଳିଙ୍ଗନଗର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ମୁତାବକ, ବାରାଗାଡ଼ିଆ ଗାଁର ଗାଡ଼ି ମାଲିକ ଯଶବନ୍ତ ସାମନ୍ତଙ୍କ ନାଁରେ ଥିବା ଏକ 12 ଚକିଆ ଟ୍ରକ୍, ଯାହାର ନମ୍ବର OD 04 B 45860, ପରିବହନ କାର୍ଯ୍ୟରେ ଲାଗିଥିଲା ଓ ନିୟମିତ ମାସିକ ଦେୟ ପ୍ରଦାନ କରୁଥିଲେ। କିଛି ଦିନ ପରିବହନ ବ୍ୟବସାୟ ମାନ୍ଦା ଆସିବାରୁ ମାସିକ ଦେୟ ଖିଲାପି ପାଇଁ ଗତ ଡିସେମ୍ବର ମାସ 6 ତାରିଖରେ ଉକ୍ତ ଅର୍ଥ ଲଗାଣକାରୀ ସଂସ୍ଥା ତାଙ୍କ କ୍ରୋମାଇଟ୍ ବୋଝେଇ ଟ୍ରକ୍କୁ ଜବତ କରି ବକେୟା ରାଶି 3,02,000 ଟଙ୍କା ଦାବି କରିଥିଲେ। ଯେତେବେଳେ ବକେୟା ଟଙ୍କା ନେଇ ଅଫିସରେ ପହଞ୍ଚିଲା ବେଳକୁ ମାଲ ମାଲିକ କି ଟ୍ରାନ୍ସପୋର୍ଟ କାହାକୁ ନ ଜଣାଇ ଉକ୍ତ ମାଲ ବୋଝେଇ ଟ୍ରକ୍କୁ ଅନ୍ୟ କାହାକୁ ବିକ୍ରି କରିଦେଇଛନ୍ତି। ବର୍ତ୍ତମାନ ଟ୍ରାନ୍ସପୋର୍ଟର ମାଲ ମୂଲ୍ୟ ଲକ୍ଷାଧିକ ଟଙ୍କା ମାଗୁଥିବା ବେଳେ ଏହି ଅର୍ଥ ଲଗାଣକାରୀ ସଂସ୍ଥା ଅମାନୁଷିକଙ୍କ କାର୍ଯ୍ୟକଳାପ ମୋତେ ମାନସିକ ଭାରାକ୍ରାନ୍ତ କରିଛି। ମୋ ପରିବାର ଏକ ବଡ଼ ନିଶ୍ଚିତ ଆର୍ଥିକ ସଙ୍କଟରେ ପଡ଼ିଛି। ଗାଡ଼ି ଯଶବନ୍ତ ସାମନ୍ତଙ୍କ ନାଁରେ କାଗଜପତ୍ର, ଇନ୍ସୁରାନ୍ସ ସବୁ ଥିବାବେଳେ ଆଉ ଜଣେ କିପରି ଗାଡ଼ିରେ ମାଲ ନେଇ ରାସ୍ତାରେ ଯାଉଛି, ତାହା ବେଆଇନ। ଯଦି ରାସ୍ତାରେ କିଛି ହୁଏ, ସେଥିପାଇଁ ଦାୟୀ ରହିବ କିଏ? ତେଣୁ ଏପରି ମନମୁଖୀ ଶୋଷଣ କରୁଥିବା ଏଚ୍ଡିବି ଫାଇନାନ୍ସ ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ତାଙ୍କୁ ତାଙ୍କ ଗାଡ଼ି ଫେରାଇ ଦେବା ପାଇଁ ସେ କଳିଙ୍ଗନଗର ଥାନାରେ ନ୍ୟାୟ ପାଇଁ ଦ୍ୱାରସ୍ଥ ହୋଇଛନ୍ତି। ବ୍ୟୁରୋ ଚିଫ୍ ବିଜୟ ରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ମୁଁ ଆଜ୍ଞା ଯଶବନ୍ତ ସାମନ୍ତ, ଘର ବାରଗାଡ଼ିଆ। ମୁଁ ଥାନାର ଦ୍ୱାରସ୍ଥ ହେଇଛି ଫାଇନାନ୍ସ ବାଲାଙ୍କ ବିରୁଦ୍ଧରେ, କାରଣ ଫାଇନାନ୍ସ ବାଲା ମୋତେ ମାନସିକ ଆଉ ଅର୍ଥନୈତିକ ଆକ୍ରୋଶ ରଖି ମୋର ଗାଡ଼ିଟାକୁ ସେମାନେ ବିକ୍ରି କରିଦେଲେ, HDB finance. ଏବଂ ବିକ୍ରି କରିଦେଇ ସେମାନେ ଗୋଟେ ବାଣିଜ୍ୟିକ ବ୍ୟବସାୟ ଭିତ୍ତିକରେ ଗାଡ଼ି ଚଲେଇଲେଣି। ମୋ ନାଁରେ ଆଜି ପର୍ଯ୍ୟନ୍ତ ଗାଡ଼ି ଅଛି, ମୁଁ ହେଲି ମୋ ଓନର୍, ମୁଁ ଟ୍ୟାକ୍ସ ପେଡ଼ର। ତଥାପି କିନ୍ତୁ ମୋ ଗାଡ଼ିରେ ମାଲ ପରିବହନ ହେଉଥିବାର ଦେଖି ମୁଁ ଗାଡ଼ିଟାକୁ ଅଟକାଇ ଥାନାରେ ଜିମା ଦେଇଛି। ଏବଂ ମୋ ଚିନ୍ତା କରୁ, ମାନେ ମୁଁ କହିବା କଥା ହେଉଛି, ମୋର ଗାଡ଼ିଟା ମୋତେ ଯେମିତି ମୁଁ ଫେରିପାଏ। ଫାଇନାନ୍ସ ବାଲା ମୋତେ ମୋ ଗାଡ଼ିଟାକୁ ରେପୋ କଲେ। ରେପୋ କରିକି ସେମାନେ ଗାଡ଼ିଟାକୁ ରଖିଦେଲେ। 2-3 ଦିନ ଭିତରେ ସେଲ୍ ନୋଟିସ୍ ପଠେଇ ମୋ ଗାଡ଼ିଟାକୁ ଅକ୍ସନ୍ କରିଦେଲେ। ଅନିୟମିତ ଭାବରେ ଅକ୍ସନ୍ କଲେ, ଯେଉଁଟାରେ ମାନେ ଇଲିଗାଲ ଉପାୟରେ ସେମାନେ ଅକ୍ସନ୍ କରିଛନ୍ତି। ସେଥିପାଇଁ ମୁଁ କୋର୍ଟର ବି ଦ୍ୱାରସ୍ଥ ହେଇଛି, ଥାନାର ଦ୍ୱାରସ୍ଥ ହେଉଛି ଏବଂ ମୁଁ ନ୍ୟାୟ ପାଇବା ପାଇଁ ଆଶା କରୁଛି। କଞ୍ଜୁମର କୋର୍ଟରେ ଯେଉଁ ନୋଟିସ୍ ଅଛି, ସେ 12 ତାରିଖ ପର୍ଯ୍ୟନ୍ତ ରଖିଛନ୍ତି, ସେଲ୍ ହେଇପାରିବନି ବୋଲି। 12/4 ପର୍ଯ୍ୟନ୍ତ ସେଲ୍ ହେଇପାରିବନି, ଓନରସିପ୍ ଟ୍ରାନ୍ସଫର୍ ହେଇପାରିବନି, ଏ କଥା ଷ୍ଟେଟ୍ ଲେଖା ହେଇଛି, ଆରଟିଓଙ୍କୁ ନିର୍ଦ୍ଦେଶ ଅଛି। ତେଣୁକରି ମୁଁ ଥାନାରେ ବି ଗୋଟେ କପି ତାର ଦେଇଛି।
ଗାଡ଼ି ନମ୍ବର କେତେ?
ଗାଡ଼ି ନମ୍ବର OD 04 B 4586। ଘଟଣାର ଅଭିଯୋଗ ମୁଁ ପ୍ରଥମେ ଆରଟିଓରେ ଜଣେଇଥିଲି, ତାପରେ ଏବେ ଥାନାଙ୍କ ଦ୍ୱାରସ୍ଥ ହେଇଛି ଏବଂ ଆମର କଞ୍ଜୁମର କୋର୍ଟରେ ବି ମଧ୍ୟ ଜଣେଇଛି।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ। ମୋର ଗାଡ଼ିଟା ମୋତେ ଯେମିତି ଗାଡ଼ିଟା, ମୁଁ ଗାଡ଼ିର ଓନର୍ ଥିଲି, ଆଜି ପର୍ଯ୍ୟନ୍ତ ବି ମୋର ଓନରସିପ୍ ଅଛି, ମୋର ଗାଡ଼ିଟା ଫେରି ପାଇବା ପାଇଁ ଚାହୁଁଛି।
ଆପଣ କେତେ ଟଙ୍କା ଦେବାକୁ ଥିଲା ଗାଡ଼ି ପଇସା?
ମୋର ଗାଡ଼ି ପଇସା 3,02,000 ଟଙ୍କା ଦେବାକୁ ଥିଲା। ସେ ମୋର ଗାଡ଼ିର ଭ୍ୟାଲ୍ୟୁ ହେଉଛି 15 ଲକ୍ଷ। ସେମାନେ କିନ୍ତୁ ମୁଁ ଶୁଣିବାକୁ ପାଉଛି, ସେମାନେ ଅନିୟମିତ ଭାବରେ ମୋ ଗାଡ଼ିର 9,25,000 ଟଙ୍କାରେ ବିକ୍ରୟ କରିଛନ୍ତି। ମୋତେ କୌଣସି ପଇସା, ବାକି ପଇସା ଦେଇନାହାନ୍ତି କିମ୍ବା ମୋ ସହିତ କଥାବାର୍ତ୍ତା କରିବାକୁ ସେମାନେ ଚାହୁଁନାହାନ୍ତି।
ଆପଣଙ୍କର ଏଇଟା ପ୍ରଥମ ଫାଇନାନ୍ସ ଥିଲା ନା ସେକେଣ୍ଡ ଫାଇନାନ୍ସ?
ଏଇଟା ରିଫାଇନାନ୍ସ ଆଜ୍ଞା। ଏଇଟା ପ୍ରଥମରୁ ସୋଲ୍ ଓନର୍ ମୁଁ ଥିଲି। ମୁଁ ତାଙ୍କ କତିରେ ରିଫାଇନାନ୍ସ କରିଥିଲି 5.5 ଲକ୍ଷ ଟଙ୍କାରେ। 6,56,000 ଟଙ୍କା ତାଙ୍କର ସୁଧମୂଳ ସହିତ ହେଉଥିଲା। ବର୍ତ୍ତମାନ ସୁଦ୍ଧା 3,02,000 ସେମାନେ ପାଇଲେ ତାଙ୍କର ଟୋଟାଲି ସେମାନେ ପରିଶୋଧ ହେଇଯିବ, ମୋର ଋଣଟା ପରିଶୋଧ ହେଇଯିବ। ସେମାନେ 3,02,000 ଟଙ୍କା ମୋ କତିରୁ ନ ନେଇ ଗାଡ଼ିଟାକୁ ଅନିୟମିତ ଭାବରେ ଇଲିଗାଲି ଉପାୟରେ ସେମାନେ ଅକ୍ସନ୍ କରିଦେଇଛନ୍ତି ଏବଂ ଥାର୍ଡ଼ ପାର୍ଟି ଯିଏ ନେଇଛନ୍ତି, ସିଏ ମଧ୍ୟ ଏଠାରେ ଗାଡ଼ି ମୋ ନାଁରେ କାଗଜପତ୍ର ଥିବା ସତ୍ତ୍ୱେ ମାଲ ପରିବହନ କରିଛନ୍ତି।
ଆପଣ କେମିତି?
ମୋତେ ମାନେ ମୁଁ ଯାଇଥିଲି ରେପୋ ବାଲାଙ୍କ, ଫାଇନାନ୍ସ ବାଲାଙ୍କ କତିକି ଯେ ମୁଁ କହିଲି, ଆଜ୍ଞା, ମୁଁ ପଇସା ଦେଉଛି, ମୋର ଗାଡ଼ିଟା ଫେରେଇ ଦିଅନ୍ତୁ। ସେମାନେ କହିଲେ, ନା, ଆମେ ଅକ୍ସନ୍ କରିଦେଇଛୁ ଏବଂ ଆପଣଙ୍କୁ କୌଣସି ପଇସା ପତ୍ର ମିଳିବନି। ମୁଁ ଯେତେବେଳେ କହିଲି, ମୋର ଗାଡ଼ିର ଭ୍ୟାଲୁଏସନ୍ ଅଧିକ ଅଛି, 3,02,000 ଆପଣଙ୍କୁ ପାଇବାର ଅଛି, କିନ୍ତୁ ଆପଣ କେମିତି ଗାଡ଼ିଟାକୁ ବିକ୍ରି କଲେ? ସେ କହିଲେ, ଆମେ ସେଗୁଡ଼ା କିଛି ଜାଣୁନୁ, ଆମର ହେଡ଼୍ ଅଫିସ୍ ବିକ୍ରି କରିଦେଇଛି, ଆପଣଙ୍କ ପଇସା କେମିତି ମିଳିବ ସେଟା ଆମେ କହିପାରିବୁନି। ସେମାନେ ମୋତେ ନିରାଶ କଲେ ଏବଂ ସେଠୁ ହାରାସମେଣ୍ଟ କରିକି ଫେରେଇ ଦେଲେ।
ଏଥିପାଇଁ ଦାୟୀ କାହାକୁ କରିବା?
ଏଠୁ ସବୁଠୁ ବଡ଼ ଦାୟୀ ହେଉଛନ୍ତି ଫାଇନାନ୍ସ କମ୍ପାନୀ, ଯେଉଁମାନେ ତାଙ୍କ HDB finance company. ସିଏ ମନମୁଖୀ ହିସାବରେ ସେମାନେ ଟର୍ଚର କରୁଛନ୍ତି, ବିଭିନ୍ନ ଉପାୟରେ ଟର୍ଚର କରିକି ଆମକୁ ହାରାସମେଣ୍ଟ କରୁଛନ୍ତି, ଗାଡ଼ି ବିକ୍ରି କରିଦେଉଛନ୍ତି, ଆମ ଅଜାଣତରେ ଗାଡ଼ି ବିକ୍ରି କରିଦେଉଛନ୍ତି ଏବଂ ଗାଡ଼ିକି ଅନିୟମିତ ଭାବରେ ମୋ ନାଁରେ କାଗଜପତ୍ର ଅଛି, କିନ୍ତୁ ଗାଡ଼ି ମାଲ ପରିବହନ କଲାଣି, ଓଡ଼ିଶା ଖଣି ନିଗମରେ ପଶିକି ସେ ମାଲ ପରିବହନ କଲାଣି।
ଆପଣଙ୍କର ଫାସ୍ଟ୍ୟାଗଟା ଆପଣଙ୍କ ନାଁରେ ଅଛି?
ଫାସ୍ଟ୍ୟାଗ ମୋ ନାଁରେ ଅଛି ଏବଂ ମୋର ପଇସା ନିୟମିତ ଭାବରେ କଟି ଚାଲିଛି। ତାର ପ୍ରୁଫ୍ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଫାସ୍ଟ୍ୟାଗ୍ ବି ଚେଞ୍ଜ ହେଇନି। ମୋ ନାଁରେ HRC, ମାନେ ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମୋର, ଟ୍ୟାକ୍ସ ମୋର, ଓନରସିପ୍ ମୋର, ଫିଟନେସ୍ ମୋର, ପରମିଟ୍ ମୋର। କିନ୍ତୁ ସେ ସବୁ କାଗଜପତ୍ର ମୋ ନାଁରେ ଥିବା ସତ୍ତ୍ୱେ ସେ ମାଲ ପରିବହନ କେମିତି କଲେ, ଗାଡ଼ି କେମିତି ମାଲ ପରିବହନ କଲା, ସେଇଟା ହେଉଛି ତଦନ୍ତର ବିଷୟ।